ମନ୍ଦିରର ଗର୍ଭଗୃହ ଭିତରକୁ ପଶିବାକୁ ହେଲେ କ'ଣ କରିବାକୁ ହୁଏ ନା ମୁଖଶାଳା ଦେଇକି ଯିବାକୁ ପଡ଼େ। ଇଂରାଜୀ ସାହିତ୍ୟର ଗଭୀର ପ୍ରଦେଶରେ ପଶିବାକୁ ହେଲେ ତା ବିଷୟରେ, ତା ଭିତରେ ଥିବା ଯେଉଁ ମଣି, ତା ଭିତରେ ଥିବା ଯେଉଁ ମୁକ୍ତା ରତ୍ନମାନଙ୍କୁ ଖୋଜି ବାହାର କରିବାକୁ ହେଲେ ସେମିତି ଗୋଟେ ମୁଖଶାଳା ହେଉଛି ଟେନ୍ସ ଆଉ ଟାଇମ୍। ତେଣୁ ସେଇ ମୁଖଶାଳା ଦେଇକି ଇଂରାଜୀ ମନ୍ଦିରର ଗର୍ଭଗୃହକୁ ଆମେ ପଶିବା ଦରକାର, ଟେନ୍ସ ଆଉ ଟାଇମ୍। ତେଣୁ ସର୍ବତ୍ର କମ୍ ଲୋକଙ୍କୁ ଛାଡ଼ି, ହାତ ଗଣତି କିଛି କତିପୟ ଲୋକଙ୍କୁ ଛାଡ଼ିଦେଲେ ବାକି ମ୍ୟାକ୍ସିମମ୍ ଲୋକ ଟେନ୍ସ ଉପରେ ହିଁ ବେଶୀ ଚର୍ଚ୍ଚା କରିଥାନ୍ତି, ଟାଇମ୍କୁ ବହୁତ ଇଗ୍ନୋର କରିଦିଅନ୍ତି। କିନ୍ତୁ ପ୍ରକୃତରେ ଟେନ୍ସ ଆଉ ଟାଇମ୍ ଏ ଦୁଇଟା ଅର୍ଦ୍ଧନାରୀଶ୍ୱର। ଇଭିନ୍ ଈଶ୍ୱର ଯାହାକୁ ଆମେ କହୁଛୁ, ସେ ହେଉଛନ୍ତି ଅର୍ଦ୍ଧନାରୀଶ୍ୱର, ଅଧା ପୁରୁଷ ଅଧା ନାରୀ। ଯେମିତି ଆମର XY chromosome ଦ୍ୱାରା ଏ ସଂସାର ସୃଷ୍ଟି ଚାଲିଛି, ପୁରୁଷ ନାରୀ ତିଆରି ହେଉଛନ୍ତି XY chromosome. ତେଣୁ ଈଶ୍ୱର ସେଇଥିପାଇଁ ବହୁତ ହୁଏ ଅର୍ଦ୍ଧନାରୀଶ୍ୱର। ସେଥିପାଇଁ ଦେଖିଏ ଟେନ୍ସ ହେଉଛି ଆଉ ଟାଇମ୍, ଏଇ ଦୁଇଟା ଯାକ ମିଶିକିନା ଇଏ ମିରାକଲ ସୃଷ୍ଟି କରନ୍ତି, ଚମତ୍କାର ସୃଷ୍ଟି କରନ୍ତି। କିନ୍ତୁ ଟାଇମ୍କୁ ଇଗ୍ନୋର କରିବାର ଅର୍ଥ ହେଉଛି ଏହା, ବୋଧହୁଏ ଆମ କନସେପ୍ଟ ଆମେ ଠିକ୍ ଭାବରେ ବୁଝିନାହୁଁ। ତେଣୁ ଏଠି ମୁଁ ଲେଖିଦେଇଛି ସିଧା, ବଡି ପ୍ଲସ୍ ସୋଲ୍, ଶରୀର ପ୍ଲସ୍ ଆତ୍ମା ଇକ୍ୱାଲ ଟୁ ଆକ୍ସନ୍ ବା କାର୍ଯ୍ୟ। ଯଦି ଶରୀର ଅଛି କିନ୍ତୁ ସେଥିରେ ଆତ୍ମା ନାହିଁ, କାର୍ଯ୍ୟ କରିହେବ କି? ଡେଡ୍ ବଡି, ଏକ ମୃତ ଶରୀର କ'ଣ କରିବ? କିଛି କରିପାରିବନି। ତେଣୁ ଟେନ୍ସ ହେଉଛି ସେଇ ବଡି ଆଉ ଟାଇମ୍ ହେଉଛି ସେଇ ସୋଲ୍। ଦୁଇଟା ଯାକ ମିଶିଲେ କ'ଣ ହୁଏ? ଆକ୍ସନ୍ ହୁଏ। ମୁଁ କହିଥିଲି ଆପଣମାନଙ୍କୁ ଯେ ଟେନ୍ସ ଆଉ ଟାଇମ୍ ଯେତେବେଳେ ପଢ଼େଇବି, ଆପଣମାନଙ୍କ ଜୀବନରେ ଗୋଟେ ବହୁତ ବଡ଼ ଟ୍ରାନ୍ସଫର୍ମେସନ୍ ଆସିବ। ଆଉ ଏ ସବଜେକ୍ଟ ଆପଣ ଯେତେବେଳେ ଏ ଭିଡ଼ିଓ ଦେଖୁଛନ୍ତି, ତୁରନ୍ତ ସେୟାର ମାରନ୍ତୁ, ବହୁତ ଲୋକଙ୍କ ପାଖକୁ ଏ ମେସେଜ ଯିବା ଦରକାର। ଏ ଟେନ୍ସ ଆଉ ଟାଇମ୍ ବିଷୟରେ ଆପଣମାନେ ଯାହା ଶୁଣିଛନ୍ତି ଆଜି ପର୍ଯ୍ୟନ୍ତ, ଯାହା ଜାଣିଛନ୍ତି, ମୁଁ ଭାବୁଛି କିଛି ଅଲଗା କଥା ମୁଁ ଆପଣଙ୍କୁ ଦେବି, ଆଶା କରୁଛି। ତେଣୁ ଟେନ୍ସ ଆଉ ଟାଇମ୍ ଇଏ ହେଲା ଇଂରାଜୀ ସାହିତ୍ୟର ମୁଖଶାଳା। ମନ୍ଦିରକୁ ଯେମିତି ପ୍ରବେଶ କରିବାକୁ ହେଲେ ଆମକୁ ପ୍ରଥମେ ତାର ଗୋଟେ ମୁଖଶାଳା ଦେଇକି ଆମକୁ ଯିବାକୁ ପଡ଼େ ଗର୍ଭଗୃହ ଭିତରକୁ। ଇଏ ଟେନ୍ସ ଟାଇମ୍ ହେଉଛି ସେଇ ମୁଖଶାଳା। ଆଉ ତା ଭିତରେ ଟେନ୍ସ ହେଉଛି ବଡି ଆଉ ଟାଇମ୍ ହେଉଛି ସୋଲ୍। ଏ ଦୁଇଟା ମିଶିକି କ'ଣ କରୁଛନ୍ତି? ଆକ୍ସନ୍ କ୍ରିଏଟ୍ କରୁଛନ୍ତି। ବୁଝିଲା କି? ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ କହିସାରିଛି ସମୟ କହିଲେ କ'ଣ, ଭାର୍ବ ବିଷୟରେ ବି କହିଦେଇଛି। ତେଣୁ ଏବେ ଦେଖନ୍ତୁ, ଏଇଠି ଧୀରେ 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 ଆମେ ଭିତରକୁ, ଟେନ୍ସ ଭିତରକୁ, ଟାଇମ୍ ଭିତରକୁ ପ୍ରବେଶ କରିବା। ତେଣୁ ଟାଇମ୍ ସାଧାରଣତଃ ଆମେ ଜାଣୁ ତିନି ପ୍ରକାରର। ଗୋଟେ ହେଲା ପ୍ରେଜେଣ୍ଟ, ଏଇ ଯେଉଁ ମୁଁ ଯେଉଁ ଛିଡ଼ା ହେଇଛି, ବ୍ୟକ୍ତି ଶ୍ୱାସ ନେଉଛି, ଯାହା ଘଟୁଛି, ମୁଁ ଯେଉଁ କହୁଛି, ଶ୍ୱାସ ନେଉଛି, ଏସବୁ ଯେଉଁ ଘଟଣା ଗୁଡ଼ାକ ଏବେ ଘଟୁଛି ବା ମୋ ଏଇ ପାଖାପାଖି ଏରିଆ ଭିତରେ ଘଟିଛି, ଏରିଆ ଭିତରେ ଘଟିଛି ବା ଘଟୁଛି, ଇଏ ହେଉଛି ପ୍ରେଜେଣ୍ଟ, ମାନେ ବର୍ତ୍ତମାନ କ୍ଷଣ। ତେଣୁ ବର୍ତ୍ତମାନ କ୍ଷଣ ବା ତା ପାଖାପାଖି ଜିନିଷକୁ ନେଇକି ପ୍ରେଜେଣ୍ଟ ଟାଇମ୍। ଆଉ ଅତୀତ କ'ଣ? ଯାହା ବିତି ଯାଇଛି, ଅତୀତରେ ଯାହା ଘଟି ଯାଇଛି, ଗତକାଲି ଆମ ପାଇଁ ଯାହା ଘଟି ଯାଇଛି, ପୂର୍ବ ଦିନମାନଙ୍କରେ ଯାହା ଘଟି ଯାଇଛି, ସେଟା ହେଉଛି ଅତୀତ। ଆଉ ଗୋଟେ ଅଛି ଦୁନିଆ ଯାହାକୁ ଆମେ ଦେଖିନାହାନ୍ତି, ଅନସିନ୍, ଅଜଣା। ଆମେ ସେଇଟା ବିଷୟରେ ଆମେ ଅନୁମାନ କରିକି କହୁଛୁ, ଭାବିକି କହୁଛୁ, ଏଇଟା ହବ, ସେଇଟା ହବ, ସେଇଟା ହବ। ସେଗୁଡ଼ା ସବୁ କ'ଣ? ସେଗୁଡ଼ାକ ସବୁ ହେଉଛି ଫ୍ୟୁଚର, ଭବିଷ୍ୟତ। ତାକୁ ଆମେ କେହି ଦେଖିନାହାନ୍ତି। We have not seen future. ଆମେ କ'ଣ କରୁଛୁ? ଗୋଟେ ପରିକଳ୍ପନା କରୁଛୁ ଭବିଷ୍ୟତ ବିଷୟରେ। ତେଣୁ ଦେଖନ୍ତୁ, ଯାହାକୁ ଆପଣ ଦେଖି ସାରିଛନ୍ତି ସେ କ'ଣ ନା ପାଷ୍ଟ, ଅତୀତକୁ already you have witnessed, you have witnessed the past, you have already seen the past. ତୁମେ ଅତୀତକୁ ଦେଖି ସାରିଛ, ବର୍ତ୍ତମାନ କ୍ଷଣକୁ ଦେଖୁଛ, ପୁଣି ଆଗାମୀ ଦିନକୁ ଦେଖିବ କି ନା ସେ ତ ଅଲଗା କଥା, କିନ୍ତୁ ସେ ବିଷୟରେ ଚିନ୍ତା କରୁଛ ଯେ ମୁଁ ଏଇଆ କରିବି, ମୁଁ ଗୋଟେ ଘର କରିବି, ମୁଁ ଗୋଟେ ବଡ଼ ଲୋକ ହେବି, ମୁଁ କୋଟିପତି ହେବି, ମୋ ଜୀବନରେ ଜନ୍ମ ହୋଇଛି ଭିକାରୀ ହେଇକି, କିନ୍ତୁ ମଲା ବେଳକୁ କେବେ ଭିକାରୀ ହେଇକି ମରିବିନି, ଧନୀ ହେଇକି ମରିବି। ଏମିତି କଥା ଆପଣମାନେ ଭାବୁଛନ୍ତି ନା ନାହିଁ? ବହୁତ ଫିଲ୍ମ ଡାଇଲଗ ମାରୁଛନ୍ତି ନା ଲୋକମାନେ। ହଁ, ଜନ୍ମ ଗରିବ ହୋଇକି ଜନ୍ମ ହବାଟା, ବଡ଼ ବଡ଼ ଲୋକମାନଙ୍କର ସବୁ କାହାଣୀ, ସବୁ ଫିଲୋସଫର ଯେଉଁମାନେ ସବୁ ମୋଟିଭେସନାଲ ଗୁରୁ ସବୁ କହୁଛନ୍ତି କ'ଣ, ବଡ଼ ହେଇକି ଜନ୍ମ ହେଇନି ସତ, ଦରିଦ୍ର ହେଇକି ଜନ୍ମ ହେଇଛି ସତ, କିନ୍ତୁ ମଲା ବେଳକୁ କେବେ ଦରିଦ୍ର ହେଇକି ମରିବିନି। ତାମାନେ ନିଜର ଅତୀତ ପ୍ରତି କେତେ ଘୃଣା ହବ। ଅବସ୍ଥା ପରିବର୍ତ୍ତନଶୀଳ, ପରିବର୍ତ୍ତନ ହବ, ଏ ପରିବର୍ତ୍ତନ ହେଉଛି ନିୟମ। କିନ୍ତୁ ଇଏ ଗୋଟେ ଅଲଗା ପ୍ରକାର ଅଜବ ଫିଲୋସଫି ଚାଲିଛି। ଯାହା ବି ହଉ, ସେ ବିଷୟକୁ ଆମେ ଯିବାନି। କିନ୍ତୁ ଗୋଟିଏ କଥା ଦେଖନ୍ତୁ ଯେ ଅତୀତରେ ଆପଣ ଅତୀତକୁ ଦେଖିଛନ୍ତି, ଆପଣ ତାକୁ ଫେସ୍ କରିଛନ୍ତି, ଜାଣିଛନ୍ତି, ଏକ୍ସପିରିଏନ୍ସ କରିଛନ୍ତି। ଆଉ ଗୋଟେ ଜିନିଷକୁ ଯାହାକୁ ଦେଖୁଛନ୍ତି, ଜାଣିଛନ୍ତି, ଯାହାର ରୂପକୁ ଦେଖିପାରୁଛନ୍ତି, ବର୍ତ୍ତମାନ ୱିଟନେସ୍ କରିପାରୁଛନ୍ତି। ଆଉ ଗୋଟେ ଯାହାକୁ ଆପଣ ଜାଣିପାରୁନାହାନ୍ତି, ତା ବିଷୟରେ କଳ୍ପନା କରୁଛନ୍ତି, ଦେଖିପାରୁନାହାନ୍ତି, ଆଦୌ ଘଣ୍ଟାକ ପରେ କ'ଣ ହବ ଆପଣ ଜାଣିପାରୁନାହାନ୍ତି, ଦେଖିପାରୁନାହାନ୍ତି। ତେଣୁ ଏଇଠି ଆସୁଛି ଫରକ ଟେନ୍ସ ଆଉ ଟାଇମ୍ର। ଆପଣ ଦେଖିବେ, ଇଂରାଜୀ କଥା ମୁଁ କହୁଛି, ଅନ୍ୟ ଭାଷା କଥା କହୁନାହିଁ। ବିଭିନ୍ନ ଭାଷାର ବିଭିନ୍ନ ଜିନିଷ ଭିନ୍ନ ଭିନ୍ନ ଅଛି। ଟେନ୍ସ ଟାଇମ୍, ଏଇଟା ତାର ଯେଉଁ ମେନ୍ ଥିଓରି ହେଲା ଯେ ଟେନ୍ସ ହେଉଛି ବଡି, ସୋଲ୍ ହେଲା ଟାଇମ୍, ଆକ୍ସନ୍ ହେଲା। ଏ ସମ୍ପର୍କରେ ମୁଁ ଆପଣଙ୍କୁ ଅବଧାରଣା ଦେବି। ଅବଧାରଣା କ'ଣ? ଏ ଟାଇମ୍ ବାବଦରେ ଲୋକମାନେ କ'ଣ କହିଛନ୍ତି, ଯୋଗୀମାନେ କ'ଣ କୁହନ୍ତି, ତପସ୍ୱୀମାନେ, ଭାରତର ଯେଉଁମାନେ ଆତ୍ମଜ୍ଞାନୀ, ଆତ୍ମବିଜ୍ଞାନୀ, ସେମାନେ କ'ଣ କୁହନ୍ତି ସମୟ ଉପରେ? ତଥାକଥିତ ବିଦେଶୀ ସାଇଣ୍ଟିଷ୍ଟ ମାନେ ସମୟକୁ ନେଇକି ଯେଉଁ ଥିଓରି ଦେଇଛନ୍ତି, ସେ ଥିଓରି ସେମାନେ କ'ଣ କୁହନ୍ତି, ଆମ ଯୋଗୀମାନେ କ'ଣ କୁହନ୍ତି? ଆମର ଯେଉଁ ତପସ୍ୱୀ ଯୋଗୀମାନେ କୁହନ୍ତି, there is no time except present. Present ବ୍ୟତୀତ, ବର୍ତ୍ତମାନ କ୍ଷଣ ବ୍ୟତୀତ କୌଣସି ସମୟ ହିଁ ନାହିଁ। ସେଥିପାଇଁ ସେମାନେ କ'ଣ କରନ୍ତି? ଟାଇମଲେସ୍ ଷ୍ଟେଟ୍ରେ ବଞ୍ଚନ୍ତି। ଫିଲୋସଫର ମାନେ, ଆଜିକାଲି ପାଶ୍ଚାତ୍ୟ ଫିଲୋସଫର ମାନେ କହୁଛନ୍ତି କ'ଣ? ଆସ ଆମେ ବର୍ତ୍ତମାନ କ୍ଷଣରେ ବଞ୍ଚିବା, ବର୍ତ୍ତମାନର ସୁଖକୁ ଏନ୍ଜୟ କରିବା। "Let us enjoy this moment" କହୁଛନ୍ତି ନା, ଏଇ ମୋମେଣ୍ଟକୁ ଏନ୍ଜୟ କରିବା। କାହିଁକି ନା ଅତୀତ ଚାଲିଯାଇଛି। ହଁ, past has gone, it can't be recalled again. ଇଏ ଆଉ ଆସିପାରିବ ନାହିଁ। ଆଉ future is unseen, we do not know what is going to happen in future. Future ବିଷୟରେ ଆମେ ଆଦୌ ଜାଣିନାହାନ୍ତି। ତେଣୁ ସେଥିପାଇଁ ସମସ୍ତେ କହୁଛନ୍ତି କ'ଣ ନା, "Let us enjoy this moment." ଏଇ ମୁହୂର୍ତ୍ତକୁ ଉପଭୋଗ କରିବା। କିନ୍ତୁ ତାଙ୍କର ଉପଭୋଗ କରିବାଟା କ'ଣ ଆପଣ ଜାଣିଛନ୍ତି? ମେଟେରିଆଲିଷ୍ଟିକ ୱେରେ, ଚାର୍ବାକ ଫିଲୋସଫି, ଋଣಂ କୃତ୍ୱା ଘୃତಂ ପିବତ, ଋଣ କର ପଛେ ଘିଅ ଖାଇଯାଅ, ଏଇ ଫିଲୋସଫି। ତେଣୁ ସେଠିକି ଯିବାନି। କଥା ହେଉଛି, ଇଏ ହେଉଛି ସବୁ ଟାଇମ୍ ଉପରେ ସବୁ ଫିଲୋସଫି, ମାନେ ଦାର୍ଶନିକ ମାନଙ୍କର ମତ, ସାଇଣ୍ଟିଷ୍ଟ ମାନଙ୍କର ମତ। ସାଇଣ୍ଟିଷ୍ଟ ଆମର ଆଇନଷ୍ଟାଇନ କହିଲେ ଟାଇମଟା କ'ଣ ନା ଗୋଟେ ରିଲେଟିଭ, ଟାଇମଟା ହେଉଛି ଗୋଟେ ରିଲେଟିଭ। ଯେମିତି ଦୁଇ ଜଣ ପୁଅ ଝିଅ କଥା ହେଉଛନ୍ତି, ବହୁତ ଭଲ ପାଇବା ଅଛି, ନିବିଡ଼ତା ଅଛି, ଘଣ୍ଟେ ନୁହେଁ, 2 ଘଣ୍ଟା ନୁହେଁ, 5 ଘଣ୍ଟା ନୁହେଁ, ପାର୍କରେ ବସି କଥା ହେଉଛନ୍ତି। They have forgotten their existence. ସେମାନେ ନିଜର ସ୍ଥିତି କ'ଣ ଭୁଲିଗଲେଣି। କାହାର ଫୋନ୍ ଆସୁଛି, କାହାର କିଏ ମାନେ ତାଙ୍କ ଚାରିପଟରେ କିଏ କଥା ହେଉଛନ୍ତି, ସେସବୁ ପ୍ରତି ନିଘା ନାହିଁ। 5 ଘଣ୍ଟା କଥା ହେଇସାରିଲେଣି, ତଥାପି ସେ ଭାବୁଛନ୍ତି ବୋଧେ ସମୟ ଏମିତି ବିତିଯାଆନ୍ତା କି ଜାଣିପାରନ୍ତୁନି। ସମୟ ବିଷୟରେ ତାଙ୍କର ଜ୍ଞାନ ହିଁ ନାହିଁ ଏକଦମ। ଯେମିତି ଯୋଗୀମାନେ, ତପସ୍ୱୀମାନେ ଧ୍ୟାନ କରୁ କରୁ ବରଫ ତାଙ୍କ ଉପରେ ପଡ଼ିଯାଇଥାଏ, ସେ ଜାଣିପାରନ୍ତିନି। ମାନେ ସିଏ ଗୋଟେ ଅଲଗା ଏକ୍ସଟାଟିକ୍ ଦୁନିଆରେ ଥାନ୍ତି, ଗୋଟେ ବହୁତ ସୁନ୍ଦର ଏକ ମନୋରମ ଦୁନିଆରେ ଥାନ୍ତି, ଏନ୍ଜୟ କରୁଥାନ୍ତି ଲାଇଫକୁ। ତେଣୁ ଟାଇମଟା ହେଉଛି କ'ଣ, ଯେତେବେଳେ ଆପଣ ସୁଖରେ ଅଛନ୍ତି, ଖୁସିରେ ଅଛନ୍ତି, ଟାଇମ୍ ଆପଣଙ୍କୁ ଜଣାପଡ଼ିବ ନାହିଁ, ସମୟ। ଆଉ ଗୋଟେ କ'ଣ ନା, ଟାଇମ୍ ସେତେବେଳେ ଜଣାପଡ଼ିବ, ଟାଇମଟା ଲମ୍ବା ଜଣାପଡ଼ିବ, ବୋରିଂ ଜଣାପଡ଼ିବ, ସେତେବେଳେ ଜଣାପଡ଼ିବ ଯେତେବେଳେ ଆପଣମାନେ ବୋରିଂ ଫିଲ୍ କରୁଛନ୍ତି। ଯାହା ସହିତ ଆପଣଙ୍କ ବ୍ରେକଅପ୍ ହେଇଯାଏ, ଭଲ ପାଇବା ଭାଙ୍ଗିଯାଏ, କ'ଣ ହୁଏ? ଆପଣଙ୍କୁ ଗୋଟେ ମିନିଟ୍ ବି ଗୋଟେ ବର୍ଷ ଭଳିଆ ଲାଗିବ। ଲୋକ ପାଖରୁ କେମିତି ଯିବି, ଆ ସହିତ କଥା ହେବାକୁ ଭଲ ଲାଗୁନି। ଯେଉଁ ଲୋକ ସହିତ 5 ଘଣ୍ଟା, 10 ଘଣ୍ଟା କଥା ହେଉଥିଲା, ରାତି ରାତି ବିତି ହେଉଥିଲା, ଏବେ ଗୋଟେ ମିନିଟ୍, 2 ମିନିଟ୍, 5 ମିନିଟ୍ ଯଦି କଥା ହେଉଛି, କହୁଛି ଫୋନ୍ ରଖିଲ, କାଟିଲ। ତାମାନେ କ'ଣ? ଟାଇମଟା କ୍ରିଏଟ୍ ହେଉଛି କିଏ କରୁଛି? ଏଇ ବ୍ରେନ୍ ତିଆରି କରୁଛି। ତେଣୁ ସେମାନେ କହୁଛନ୍ତି ଟାଇମଟା ଗୋଟେ ରିଲେଟିଭ, ସମୟ ବୋଲି କିଛି ନାହିଁ। ତେଣୁ ସାଇଣ୍ଟିଷ୍ଟ ମାନଙ୍କର ମତ ଯାହା, ଫିଲୋସଫର ମାନଙ୍କର ମତ ଯାହା, ଆମର ଯୋଗୀ ତପସ୍ୱୀ ମାନଙ୍କର ମତ ବହୁତ ଆଗରୁ ସେଇଆ, ଟାଇମଲେସ୍, କାଳାତୀତ ସତ୍ୟ, ସେଟା ହେଉଛି ବର୍ତ୍ତମାନ କ୍ଷଣ। କିନ୍ତୁ କଥା ହେଉଛି କ'ଣ ଯେ ବର୍ତ୍ତମାନ ଆମେ ଯେଉଁ ଗ୍ରାମାରକୁ ପଢ଼ିବାକୁ ଯାଉଛନ୍ତି, ସେଇ ସମୟକୁ ଆମେ ରିପ୍ରେଜେଣ୍ଟ କରିବା। ଗୋଟାଏ ବୋଧ ଅଛି ଯୋଉଠି ଆମେ ସମୟକୁ ବୋଧ କରୁ, ଆଉ ଗୋଟେ ଅଛି ସମୟର ବୋଧ ନଥାଏ। ଦୁଇଟା ସ୍ଥିତି ବ୍ରେନରେ ଥାଏ।
ତେଣୁ ଆମେ ଯେହେତୁ ଗୋଟେ ସମୟର ବୋଧ ଭିତରେ ବଞ୍ଚୁଛନ୍ତି, ଦିନ ରାତି ସକାଳ ଏସବୁ ଭିତରେ ବଞ୍ଚୁଛନ୍ତି, ଆସନ୍ତାକାଲି ଗତକାଲି ଏଇ ଭିତରେ ବଞ୍ଚୁଛନ୍ତି, ଆଜି ଏଇ ଭିତରେ ବଞ୍ଚୁଛନ୍ତି, ତେଣୁ ଆମ ପାଖରେ ସମୟର ବିସ୍ତାର ଅଛି। ସମୟ ତିନି ଭାଗରେ ଏଠି ବିଭକ୍ତ। ଗୋଟେ ହେଲା ଅତୀତ, ଗୋଟେ ହେଲା ବର୍ତ୍ତମାନ, ଆଉ ଗୋଟେ ହେଉଛି ଆଗାମୀ ଭବିଷ୍ୟତ, ଯାହା ଆମ ପାଖରେ ପହଞ୍ଚି ନାହିଁ। ତେବେ ସେଇ ସମୟକୁ ଯେତେବେଳେ ଆମେ ଏକ୍ସପ୍ରେସ୍ କରିବା, ସେଇ ସମୟକୁ ଯେତେବେଳେ ଆମେ ଏକ୍ସପ୍ରେସ୍ କରିବା, କଥାରେ କହିବା, ବାକ୍ୟରେ କହିବା, ସେଣ୍ଟେନ୍ସରେ କହିବା, ସେତେବେଳେ ସେଇ ସମୟର ଅନୁଭବଟା କିଏ ଦେବ? ସେଇ ଭାର୍ବ ଦେବ, ସେଇ କ୍ରିୟା ଦେବ। କାରଣ ଆମର ଘଟଣା ସହିତ ଆମ ସମୟ ଯୋଡ଼ି ହେଇକି ରହିଛି ନା। ଘଟଣାଟା ଘଟିଥିଲା, ଘଟୁଛି, ଘଟିବ। ଏଇ ଯୋଉ ଲ ଲା ଲି, ଛ ଛା ଛି ଆଉ ବ ବା ବି। ଲ ଲା ଲି ହେଲା ପାଷ୍ଟ, ଛ ଛା ଛି ହେଲା ପ୍ରେଜେଣ୍ଟ, ଆଉ ବ ବା ବି ହେଲା ଭବିଷ୍ୟତ। ତେଣୁ ଏଇ କଥାକୁ ପ୍ରକାଶ କରିବା ପାଇଁ ଗୋଟାଏ ଶବ୍ଦ ଦରକାର। ସେ ଶବ୍ଦଟା କ'ଣ? କର୍ତ୍ତା ଗୋଟେ ଭାର୍ବ ଆବଶ୍ୟକ କରେ। ସେ ଭାର୍ବଟା କୋଉ କାଳକୁ ସେ ସୂଚଉଛି, କୋଉ ସମୟକୁ ସୂଚଉଛି। କାଳ ସମୟ ହେଉଛି ଗୋଟିଏ ଜିନିଷ ହେଲା। ତେଣୁ ଟେନ୍ସଟା କାଳ ନୁହେଁ, ସମୟ। ଟେନ୍ସ ଦେଖିଛନ୍ତି କେବେ କୋଉଠି ମାରିକି ଡିକ୍ସନାରୀ ଟାଇମ୍ ଯଦି ପଚରାଯିବ, ଟାଇମ୍ କେତେ ହେଲା, ଏ ସମୟ ଏୟା ଥିଲା, ଏ କାଳ ଏମିତି ଥିଲା, that was a golden time, that was a golden period. ଆମେ ସମୟକୁ ଯଦି ଆମେ ଏକ୍ସପ୍ରେସ୍ କରିବା, ସେଠି ପିରିୟଡ଼ କହିବା ନହେଲେ ଟାଇମ୍ କହିବା। କିନ୍ତୁ କେବେ ଦେଖିଛନ୍ତି, ଶୁଣିଛନ୍ତି, ଟେନ୍ସ କଥା ଶୁଣିଛନ୍ତି କେବେ? ତେଣୁ ଏଠି ଟେନ୍ସ ଗୋଟେ ଅଲଗା ଜିନିଷ, ଗୋଟେ ଗ୍ରାମାର ଟର୍ମ ହେଉଛି ଟେନ୍ସ। ଏଟା କେବଳ ଭାର୍ବ ପାଇଁ ଏଟା ପ୍ରଯୁଜ୍ୟ, ଏଟା ଟାଇମ୍ ପାଇଁ ପ୍ରଯୁଜ୍ୟ ନୁହେଁ। କିନ୍ତୁ ଟେନ୍ସଟା କ'ଣ ହୁଏ? ସେଇ ଭାର୍ବଟା କ'ଣ କରେ? ସେ ଟାଇମ୍କୁ ରିପ୍ରେଜେଣ୍ଟ କରେ। ଟେନ୍ସ ରିପ୍ରେଜେଣ୍ଟ କରେ ଟାଇମ୍କୁ। ତେଣୁ ଟେନ୍ସ ଟାଇମ୍ ନୁହେଁ। କିନ୍ତୁ ଯେମିତି ଆତ୍ମା ବିନା ଶରୀର ଫଙ୍କସନ୍ କରିପାରେନି, ତେଣୁ ଆତ୍ମା ପଶିବ ସେଇ ଶରୀର ଭିତରେ, ତାପରେ ଶରୀର କ'ଣ ହେବ? ଚଳପ୍ରଚଳ ହେବ। ସେମିତି ଭାର୍ବ କ'ଣ କରେ? ସମୟକୁ ନେଇକି ସେ ନିଜକୁ ଏକ୍ସପ୍ରେସ୍ କରେ। ଭାର୍ବ ଭିତରେ ସମୟ ପଶେ, ଆତ୍ମା ଭଳିଆ ପଶେ। ଭାର୍ବ ହେଲା ଗୋଟେ ଶରୀର। ତେଣୁ ଆମେ ଦେଖୁଛୁ ଶରୀର ଅଛି। କାହାର ଅଛି? ଅତୀତର ଶରୀର ଅଛି। ଯେହେତୁ ଘଟଣା ଗୁଡ଼ା ଘଟି ଯାଇଛି, ଆମେ ତାକୁ ଏକ୍ସପିରିଏନ୍ସ କରିଛୁ। ବର୍ତ୍ତମାନ କ୍ଷଣ ପାଖରେ ଆମ ପାଖରେ ଅଛି, ସ୍ୱରୂପ ଅଛି, ରୂପ ଅଛି, ଆକାର ଅଛି, ଆକୃତି ଅଛି, ଆମେ ଦେଖିପାରୁଛୁ। ବର୍ତ୍ତମାନ ଏଟା ମୁଁ ଦେଖୁଛି, ବିଲ୍ଡିଂ ଦେଖୁଛି, ସବୁ ଜିନିଷ ଦେଖୁଛି, ଘଟଣା ଦେଖୁଛି, ଏଟା ବର୍ତ୍ତମାନ। ତେଣୁ ଅତୀତର ରୂପ ଅଛି ଯାହାକୁ ଆମେ ଦେଖିଛନ୍ତି, ବର୍ତ୍ତମାନର ରୂପ ଅଛି ଆମେ ଦେଖୁଛନ୍ତି, କିନ୍ତୁ ଭବିଷ୍ୟତର ରୂପ ନାହିଁ, ତାକୁ ଆମେ ଦେଖିପାରୁନୁ। ଇଂରାଜୀରେ ବିଶେଷ କରିକି ମୁଁ ସେଇ କଥା କହୁଛି, ଇଂରାଜୀରେ ଗୋଟେ ଫ୍ୟୁଚର ଟେନ୍ସ ନାହିଁ। ବର୍ତ୍ତମାନର ଯୋଉ ଗ୍ରାମାରିଆନ ମାନେ କହୁଛନ୍ତି ଯେ ଫ୍ୟୁଚର ଟେନ୍ସ ନାହିଁ, କିନ୍ତୁ ଆମର ଅନେକ ୟୁଟ୍ୟୁବର, ଅନେକ ଯେଉଁମାନେ ଟିଚର ଅଛନ୍ତି, ପଢ଼ଉଛନ୍ତି, ମୁଁ ଦେଖୁଛି, ଅନେକ ବହି ବି ଦେଖୁଛି, ଆଶ୍ଚର୍ଯ୍ୟ ହେଉଛି ମୁଁ, ସେମାନେ ବି ସେଇ ପୁରୁଣା ଶଗଡ଼ ଗୁଳାରୁ ବାହାରି ଆସିପାରୁନାହାନ୍ତି। ସେମାନେ ଆଜି ବି ମଧ୍ୟ ସେଇଠି ପଢ଼ିଛନ୍ତି ଯେ there are three kinds of tense: present tense, past tense, future tense. ସତରେ ଟାଇମ୍ ଆଉ ଟେନ୍ସ କନସେପ୍ଟ ଉପରେ ପୁରା ଧାରଣା ହେଇନି। ବାକି ଭଲ ଇଂରାଜୀ କହିପାରୁଛନ୍ତି, no doubt they can speak English fluently, they can present themselves in English well. ତେଣୁ ଇଂରାଜୀରେ ସେମାନେ ଦକ୍ଷ, ମୁଁ ସେଥିରେ କିଛି ତାଙ୍କର ଏକ୍ସପର୍ଟାଇଜ ଅଛି, ସବୁ କିଛି ଅଛି, ସେଥିରେ ମୋର କିଛି ଇଏ ନାହିଁ। କିନ୍ତୁ ଏଇ ଯେଉଁ କନସେପ୍ଟଟାକୁ ଆଜି ପର୍ଯ୍ୟନ୍ତ ଠିକ୍ ଭାବରେ ପ୍ରେଜେଣ୍ଟ କରୁନାହାନ୍ତି। ଏଇଠି ଦେଖନ୍ତୁ, ଆମେ ଯେଉଁ ଭାର୍ବ କଥା କହୁଛନ୍ତି, ଯେଉଁ ଭାର୍ବ ମାନେ ସମୟର କଥା କୁହେ, ସମୟ ସହିତ ମିଶିକି ସମୟ ବିଷୟରେ କଥା କୁହେ, ତ ସେଇ ଭାର୍ବ ବିଷୟରେ ଆମେ ଜାଣିବାନି? ଏଇଠି ଦେଖିବା, ଭାର୍ବର ସ୍ୱରୂପ ଦେଖିବା। ଆମେ ଟିକେ ଆଗରୁ କଥା ହେଉଥିଲେ ଯେ ଆମେ ଦେଖୁଛନ୍ତି ଅତୀତକୁ ଆମେ ଦେଖିଛନ୍ତି, ବର୍ତ୍ତମାନ କ୍ଷଣକୁ ଦେଖୁଛନ୍ତି, ଭବିଷ୍ୟତକୁ ଆମେ ଦେଖିବା। ତେଣୁ ଭବିଷ୍ୟତ ବିଷୟରେ ଆମେ ଘଣ୍ଟାକ ପରେ କ'ଣ ହେବ ଆମେ ଜାଣିନାହାନ୍ତି, କହିପାରିବାନି। ତେଣୁ ଏ କ୍ଷେତ୍ରରେ ଇଂରାଜୀରେ ଏ ଭାର୍ବ ମାନେ ବହୁତ ମାନେ ବଳିଷ୍ଠ ଭାବରେ ଏଇ ପ୍ରମାଣକୁ ମଜବୁତ କରନ୍ତି। ଦେଖନ୍ତୁ, ଏଇଠି ଆମେ ସେଇଭଳି ବୁଝିଲେ ବୁଝିପାରିବେ, କନସେପ୍ଟ ଆମ ମନେ ରହିବ। ଷ୍ଟୋରି ଆକାରରେ ଯଦି ବୁଝିବା, ଗ୍ରାମାରିଆନ ମାନେ କ'ଣ କହିଛନ୍ତି, କିଏ କ'ଣ କହିଛନ୍ତି, ସେଠିକି ଯିବାନି। କିନ୍ତୁ ପ୍ରକୃତରେ ଏଇଠି ଦେଖିବାର ଅଛି ପ୍ରେଜେଣ୍ଟ, ପାଷ୍ଟ। ଏଇଠି ଆକ୍ଚୁଆଲି ଦେଲା V1। ଏଟା V1 ମାନେ ଭାର୍ବ ୱାନ୍, ଏଟା V2 ହେଲା ଭାର୍ବ ମାନେ ଯେଉଁ ସେକେଣ୍ଡ ଭାର୍ବ, ଏଟା ଥାର୍ଡ ଭାର୍ବ। ଆପଣ ଦେଖନ୍ତୁ, ଏଇ ଯେଉଁ ଲେଖିଲି ଗୋଇଂ, ଏଠି ଟୁ ଗୋ, ଟୁ ଗୋ, ଏଠି ଗୋ ରହିଲା ମେନ୍ ଭାର୍ବ, ତାର ଏପଟେ ରହିଲା ଗୋଇଂ ରହିଲା, ING ଲାଗି ଗୋଇଂ ହେଉଛି। ଏପଟେ ଟୁ ଗୋ ମାନେ ଯିବା, ଖାଇବା, ଦେଖିବା, ଟୁ ଇଟ୍, ଟୁ ୱାଚ୍, ଏଇଠି ଯେଉଁ ଟାଇପ୍ର ଏଇଟା ଗୋଟେ ରହିଛି ହେଲା।
ଏଠି ING ଲାଗିଛି ଭାର୍ବରେ। ଦେଖନ୍ତୁ, ଏଇ ଯୋଉ ତିନୋଟି ଭାର୍ବ ଆପଣ ଦେଖି, ତିନୋଟି ଫର୍ମ ଦେଖିପାରୁଛନ୍ତି, ମୁଖ୍ୟତଃ ଏଇଟା, ମୁଖ୍ୟତଃ ଏଇଟା, ମୁଖ୍ୟତଃ ଏଇଟା। ଦେଖନ୍ତୁ, ଆମେ ସମସ୍ତେ ଜାଣିଛନ୍ତି ଏ ବିଷୟରେ, ଗୋ, ୱେଣ୍ଟ, ଗନ୍। ଏଠି ପ୍ରେଜେଣ୍ଟରେ ଦେଖନ୍ତୁ, ଏଠି ପାଷ୍ଟରେ ଦେଖନ୍ତୁ। ତ ଇଏ ଟୋଟାଲ ହେଲା ପାଷ୍ଟ, ପାଷ୍ଟ ଆଉ ପାଷ୍ଟ ପାର୍ଟିସିପଲ। ଏଇଟା ପ୍ରେଜେଣ୍ଟ, ପ୍ରେଜେଣ୍ଟର ପାର୍ଟିସିପଲ ଏଇଟା, ଆଉ ଏଇଟା ହେଉଛି ଟୁ ଗୋ, ଟୁ ୱାଚ୍। ଏଇଟା ସବୁ ଯୋଉ ନନ୍ ଫାଇନାଇଟ୍ ଭାର୍ବ ଯୋଉ ଆମେ କହୁଛନ୍ତି, ଟୁ ପ୍ଲସ୍ ଇନଫିନିଟିଭ ଭାର୍ବ ଯୋଉ କହୁଛନ୍ତି, ଏଇଟା ସେଇ ଜିନିଷଟା, ଅସମାପିକା କ୍ରିୟା। ତ ଏଠି ଦେଖନ୍ତୁ, ଫ୍ୟୁଚରରେ ଭାର୍ବ ନାହିଁ। ଯେତେବେଳେ ଫ୍ୟୁଚରର ଭାର୍ବ ନାହିଁ, ଆମେ ପ୍ରେଜେଣ୍ଟର ଭାର୍ବ ପାଉଛୁ, ପାଷ୍ଟର ଭାର୍ବ ପାଉଛୁ, ଫ୍ୟୁଚରର ଭାର୍ବ ନାହିଁ, ତାହେଲେ ଫ୍ୟୁଚରକୁ ଆମେ ପ୍ରକୃତରେ ଦେଖିନାହୁଁ ବୋଲି, ଫ୍ୟୁଚରକୁ ଆମେ ଦେଖିନାହୁଁ, ତା ବିଷୟରେ କଥା ହଉ। ତେଣୁ ଯେତେବେଳେ ଫ୍ୟୁଚର ବିଷୟରେ ଆମେ କଥା ହେବୁ, ସେତେବେଳେ କ'ଣ ହବ? ଏଇମାନଙ୍କର କ୍ରିୟାମାନଙ୍କର ସହାୟତା ନେବାକୁ ପଡ଼ିବ। ଗୋର ନେବାକୁ ପଡ଼ିବ, ନହେଲେ ଗନ୍ର ନେବାକୁ ପଡ଼ିବ। ୱେଣ୍ଟ ତ କେବେ ନେବନି, ୱାଚ୍ଟା କେବେ ନେବନି। ୱାଚ୍ଟା ଏଇ ଥାର୍ଡ ଫର୍ମ ନେବ, ଏଇ ଯୋଉ ଏଇ ଫର୍ମଟା ନେବ କେବଳ ଫ୍ୟୁଚରର। I shall have gone. ହଁ, ସେଠି କ'ଣ ହବ? ମୁଁ ଯାଇଥିବି, I shall have gone. ତ ଦେଖନ୍ତୁ, I shall go, ଏ ଗୋଟା କ'ଣ? ପ୍ରେଜେଣ୍ଟ ଭାର୍ବ। ତେଣୁ ଏଠି ଦେଖନ୍ତୁ, ପ୍ରେଜେଣ୍ଟ ଭାର୍ବ ଅଛି, ପାଷ୍ଟ ଭାର୍ବ ଅଛି, ପାଷ୍ଟ ପାର୍ଟିସିପଲ ଭାର୍ବ ଅଛି, ପାଷ୍ଟର ଭାର୍ବ ଅଛି, ପ୍ରେଜେଣ୍ଟର ଭାର୍ବ ଅଛି, ଦୁଇଟା ଭାର୍ବ, କିନ୍ତୁ ଫ୍ୟୁଚର ନାହିଁ। ତେଣୁ ଫ୍ୟୁଚରଟା ଆଦୌ ଟେନ୍ସ ନୁହେଁ। କିନ୍ତୁ ମ୍ୟାକ୍ସିମମ୍ ଗ୍ରାମାରିଆନ ମାନେ, ମୁଁ ଗ୍ରାମାରିଆନ ମାନଙ୍କ କଥା କହିବିନି, ଯେଉଁମାନେ ପ୍ରକୃତ ରିଏଲି ଟ୍ରୁଲି ଗ୍ରାମାରିଆନ, ଯେଉଁମାନେ ଭାଷାକୁ ମାନେ ଗବେଷଣା କରନ୍ତି, ଯେଉଁମାନେ ଭାଷା ଉପରେ ଅଧ୍ୟୟନ କରୁଛନ୍ତି, ଯେଉଁମାନେ ବହୁତ ଗ୍ରାମାରିଆନ ଏବେ ଅଛନ୍ତି, ଯେଉଁମାନେ କି ଏକଥା ବି ସୂଚେଇଛନ୍ତି ଯେଉଁଟା ମୁଁ କହୁଛି। କିନ୍ତୁ ଆମର ସାଧାରଣତଃ ଟିଚର ମାନେ, ଲେକ୍ଚରର ମାନେ, ଯେଉଁମାନେ ସାଧାରଣ ରାଇଟର ମାନେ, ସେମାନେ କ'ଣ କରୁଛନ୍ତି? ତିନୋଟି କାଳରେ ବିଭକ୍ତ କରିଦେଉଛନ୍ତି, present, past, future. Tense is divided into three parts. ଟେନ୍ସକୁ ତିନି ଭାଗରେ ବିଭକ୍ତ କରୁଛନ୍ତି। କେମିତି କଥା? ଟେନ୍ସ ହେଉଛି ଭାର୍ବ ଫର୍ମ। ଯଦି ଭାର୍ବ ଫର୍ମ ହେଲା, ଏଠି ଫର୍ମକୁ ଦେଖନ୍ତୁ, ଗୋ, ୱେଣ୍ଟ, ଗନ୍। ଏଠି କୋଉଠି ଫ୍ୟୁଚରର ଭାର୍ବ ଫର୍ମ ଅଛି ଦେଖନ୍ତୁ। ଫ୍ୟୁଚର ଏଠି ଭାର୍ବ ଫର୍ମ ନାହିଁ। But when we are going to speak about the future, we take the help of present and past verbs. Present ଆଉ ପାଷ୍ଟର ଭାର୍ବର ସହାୟତାରେ ଆମେ କ'ଣ କରୁଛୁ? ଫ୍ୟୁଚରକୁ ତିଆରି କରୁଛୁ। ତେଣୁ ଫ୍ୟୁଚରର ଭାର୍ବ ଫର୍ମ ନାହିଁ। ତେଣୁ future is not a tense. Future ଏକ ସମୟ, କିନ୍ତୁ ତା ପାଖରେ ସେ ଶରୀର ନାହିଁ। ତା ବିଷୟରେ ଆମେ ଯେତେବେଳେ କଥା ହେବା, ଏମାନଙ୍କର ସହାୟତାରେ କଥା ହେବା। ଯେମିତି ମୋର ଗାଡ଼ି ନଥିଲେ ମୁଁ କାହା ଗାଡ଼ିରେ ବସିକି ପଳେଇଯିବି, ମୋ କାମ ମେଣ୍ଟେଇ ଦେବି। ତେଣୁ ଇଏ ହେଉଛି ସେଇଭଳିଆ କଥା। ତେଣୁ ଇଏ ହେଉଛି ରହିଲା ଟେନ୍ସ ଆଉ ଟାଇମ୍ ବିଷୟରେ ଗୋଟେ କନସେପ୍ଟ ବିଷୟରେ ଆମେ ଆଲୋଚନା କରୁଥିଲେ। ଏତିକି ମୁଁ ଆଲୋଚନା ଆଜି ରଖୁଛି। ତେଣୁ ନେକ୍ସଟ ଭିଡ଼ିଓ ଆହୁରି ମିରାକଲ ହେବ, ବହୁତ ସୁନ୍ଦର ହେବ, ଯେ ମୁଁ ଆପଣଙ୍କୁ ଆଲୋଚନା କରିବି what is ghost verb. Thank you.